ଫେର୍ ଗୋଟେ ନୂଆ ଭ୍ଲଗ୍କେ ନେଇକରି ସ୍ୱାଗତ କରୁଛେଁ। ଆଜ ଆମେ ଆସିଛେ ପିକ୍ନିକ୍ ହୀରାକୁଦ। ସାଙ୍ଗେ ବସିଛନ୍ ମୋର ଭଞ୍ଜା ଦିଶାନ, ହାଇ କରିଦିଅ। ତ ଆଜ ବହୁତ ସାରା ମସ୍ତି କର୍ମା। ଫ୍ରଣ୍ଟ କ୍ୟାମେରାରେ ଦେଖେଇ ଦଉଛେ, ସାମ୍ନାରେ ଜିଜା ବସିଛନ୍, ମା, ନାନୀ, ମିସେସ୍, ନିନି, ବାପା ଆଗେ ବସିଛନ୍, ଲାଡୁ ଚଲଉଛନ୍। ବାହାରି ଗଲୁନ ଆମେ ବକ୍ର ମନ୍ଦିର, ଯେନ୍ଟାକି ସମ୍ବଲପୁର ହୁମା ମନ୍ଦିର ପାଖ କହେସନ୍ ବକ୍ର ମନ୍ଦିର, ସେନ୍କେ ଯିମା, ସେନେ ଦେଖମା ଫେର୍ ନେକ୍ସଟ ଭିଡ଼ିଓ। ତ ଫାଇନାଲି ଆମେ ପଲେଇ ଆସିଲୁ ଇହାଦେ ବକ୍ର ମନ୍ଦିର, ବିମଲେଶ୍ୱର ବାବାଙ୍କର ମନ୍ଦିର, ଯେନ୍ଟା ବକ୍ର ମନ୍ଦିର, ଯେନ୍ଟାକି ହୁମା ବୋଲେ ସମସ୍ତେ ଜାନସନ୍। ତ ଦେଖିକରି ଜାଣିପାରୁଥିବେ ଗାଡ଼ି ମଟର କେତେ ଜୋର ଭିଡ଼ ହେଇଛେ ଦେଖୁନ୍। ତ ଭିତରେ ଦର୍ଶନର କେନ୍ତା ହେବା ଯେ ଭାବି ପାରୁଥିବେ, ଏତ୍କି ଲୋକ ଅଛନ୍ ଯେ ବାହାରେ ଯେତେ କହି ନା ପାରୁଁ। ତ ଟାଇମ୍ ବି ବହୁତ ହେଇଗଲାନ, ଆଉ ବାବାଙ୍କର ଦର୍ଶନ ଲାଗିଛନ୍ ଲମ୍ବା ଲାଇନ୍। ତ ସେ ଲାଇନ୍ କ୍ରସ୍ କରବାର୍ ଲାଗି ପଡ଼ବା, ଆଉ ଭଗବାନଙ୍କର ନାଁରେ ଭଗବାନଙ୍କର ଦର୍ଶନ କରି କରି ନେକ୍ସଟ କାର୍ଯ୍ୟକ୍ରମ ମାନେ ବହୁତ ସାରା ଏନ୍ଜୟ ମସ୍ତି କର୍ମା। ଯେନ୍ମାନେ ମୋର ଚ୍ୟାନେଲ୍କେ ପହଲା ଆସିଛନ୍, ନିଶ୍ଚିତ ଭାବରେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରବାକେ ବିଲକୁଲ ନା ଭୁଲବେ। ତ ଫାଇନାଲି ଇହାଦେ ମୁଇଁ ଦେଖାମି, ଆମର ଫ୍ୟାମିଲି ସମସ୍ତେ ଆସିଛୁ, ଲାଇନ୍ରେ ଲାଗିଛନ୍। ଏଟା ମୋର୍ ମା, ଆମର ମିସେସ୍, ଭଞ୍ଜା, ଜିଜୁ, ଦିଦି କାହିଁ ଗଲା? ଦିଦି ମିସିଂ ଥିଲା, ଏଟା ଦିଦି ବି ଆସି ସାରିଲେନ। ତ ସମସ୍ତେ ଲାଇନ୍ ଲାଗିଛନ୍, ଭିଡ଼ ବି ବହୁତ ଅଛି। ଦେଖ କେତେ ଲମ୍ବା ଲାଇନ୍, ସମସ୍ତେ ଦର୍ଶନ କରବାର୍ ଲାଗି। ନିଶ୍ଚିତ ଭାବରେ ଦେଖିପାରିବେ ହୁମା ବକ୍ର ମନ୍ଦିର, ବିମଲେଶ୍ୱର ବାବାଙ୍କର ମନ୍ଦିର, ଯେନ୍ଟାକି ସବୁ ପ୍ରାୟ ବକ୍ର ମନ୍ଦିର ଭିତରେ ଦେଖାଯାଉଛି। ଦେଖିପାରୁଥିବେ ଏଇଟା କେନ୍ତା ଟିକେ ବଙ୍କା ହେଇକରି ଥିସି। ତ ଦେଖୁନ୍ କେନ୍ତା ଭକ୍ତମାନେ ଦର୍ଶନ କର ଯାଉଛନ୍। ଆଉ ଇନେ ସେ ଜାଣିପାରମା ଆମେ ଆମର ବକ୍ର ମନ୍ଦିର କାଁ ଯେ କହେସନ୍। ଟୋଟାଲ ଭ୍ୟୁ ପଏଣ୍ଟ ଇନୁ ସେ ଜଣା ପଡ଼ବା। ଦେଖୁନ୍, ଏଇଟା ମୁଖ୍ୟ ମନ୍ଦିରଟା, ଯେନ୍ଟାକି ବଙ୍କା ଟିକେ ବଙ୍କା ରହୁଛେ। ଦେଖୁନ୍, ଏ ମନ୍ଦିର ଲାଗି ହିଁ ଏ ଜାଗାର ବହୁତ ଭାବେ ପ୍ରସିଦ୍ଧି ଲାଭ କରିছে, ଯେନେ ବକ୍ର ମନ୍ଦିର କୁହାଯାଏସି। ମନ୍ଦିରଟା ପୁରା ବଙ୍କା ଅଛି, ଦେଖିପାରୁଥିବେ। ତ ଏଇ ମନ୍ଦିର ଭିତରୁ ବାହାରିକରି ଗୋଟେ ସୁନ୍ଦର ଜାଗାକେ ଯିମା ଇହାଦେ। ତ ଭଞ୍ଜାକେ ଆନିକରି ଆସ୍ମା, ତାପରେ ଯିମା। ଫାଇନାଲି ଆମର ନିନି ବି ଆସିଛେ ଦର୍ଶନ କରବାର୍ ଲାଗି, ଆଉ ବାକି ସମସ୍ତେ ଲାଇନ୍ରେ ଲାଗିଛନ୍। ଦେଖୁନ୍, ବହୁତ ଭିଡ଼ ଅଛେ ଆଜ୍, ବହୁତ ଦୌଡ଼ି ଯାଉଛି। ତ ସମସ୍ତେ ଲାଇନ୍ ଦର୍ଶନ କରବାର୍ ଲାଗି ଅଛନ୍, ଆମେ ବି ଆସିଛୁ ଦର୍ଶନ କରମୁ। ଦର୍ଶନ କରି ସାରିଲା ବାଦ ତାପରେ ବହୁତ ସାରା ମଜା କରବାର୍ ଅଛି, ବହୁତ ଖାନା ଖାଇବାର ଅଛି ରେଷ୍ଟୁରାଣ୍ଟରେ, ତାରପରେ ବୁଲବାର ଅଛି, ହୀରାକୁଦ ଯିବାର ଅଛି, ମିନାର ଯିବାର ଅଛି, ରୋପୱେରେ ବସବାର ଅଛି, ଷ୍ଟିମରରେ ବସବାର ଅଛି, ବୋଟିଂ କରବାର ଅଛି। ତ ସବୁଥିରେ ଭିଡ଼ିଓ କ୍ଲିପ୍ସ ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ। ଆଉ ଯଦି ମୋର ଚ୍ୟାନେଲ୍କେ ପହଲା ଆସିଛନ୍, ନିଶ୍ଚିତ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରକେ ବିଲକୁଲ ବି ନା ଭୁଲବେ। ଫାଇନାଲି ବହୁତ ବଡ଼ ଲାଇନ୍ ପରେ ଆମେ ପଲେଇ ଆସିଲୁ ପୁରା ମେନ୍ ଗେଟ୍କେ। ଗେଟ୍ରେ ଏହା ଦର୍ଶନ କରବାର୍ ଲାଗି ଆମେ ଅଟକିଛୁ। ତ ଭିତରେ ମୋବାଇଲ ଏଲାଉ ଅଛେ କି ନାଇଁ ଜାନିକରି ଫେର୍ ଆଗକେ ଭିଡ଼ିଓ ଦେଖାମି। ଫାଇନାଲି ଆମେ ଦର୍ଶନ ସାରିକରି ପଲେଇ ଆସିଲୁନ। ଏଟା କାଣା କହେସନ୍? ମାଛ ଲଡୁ। କାଣା ବସନ୍? କୁତୁ ଲଡୁ କାଁ?
ନାଇଁ, ସୁଜି ଲଡୁ।
ସୁଜି ଲଡୁ। ତ ଇହାଦେ ଯୋଉ ଦେଖମା ମାଛ, ଯେନ୍ଟାକି ଫେମସ୍ ହେ, ହୁମାରେ ବି ବହୁତ ସାରା ମାଛ ଅଛନ୍। ଆର୍ ଫେର୍ ଧମା ଯିମା, ସେନେ ଦେଖମା କେଞ୍ଚୁ। ତ ମୋର୍ ଭଞ୍ଜା ଖାଇବାରଟା ଧରିକରି ବାହାରି ସାରିଲ ମୋର୍ ଭଞ୍ଜା ସାଙ୍ଗେ।
ଦେଖାବାର ଟିକେ ଦେଖୁନ ଭଞ୍ଜା। ତ ଇହାଦେ ଆମେ ମାଛ ଖାଇବାର୍କେ ଦେମୁ। ବିଲକୁଲ ମାଛ ଜନା ନାଇଁ ଯିବାର, କିଛି ନାଇଁ ଖାଇବାର୍କେ, ସବୁ ଏନ୍ତା ପଡ଼ିଛେ। ମାଛ କାହିଁ ଗଲେ କିଏ ଜାନିଛେ। ନହେଲେ ବହୁତ ସାରା ମାଛ ଥିଲେ ଏଇ ମନ୍ଦିରରେ, ମୁଁ ଆଗରୁ ଦେଖିଛେଁ। ତ ଇହାଦେ ଇନୁ ନୌଚାଳନା ଫୌଚାଳନା ହେଇକରି ପର୍ଯ୍ୟଟନ ସ୍ଥଳୀ କରିଛନ୍ ସରକାର, ସେଥିର୍ଲାଗି ମାଛ ମାନେ ଲୁକି ଯାଇଛନ୍। ଖାଇବାଟା ବହୁତ ପଡ଼ିଛେ, ଦେଖୁଥିବେ ଭଞ୍ଜା ବି ଧରିଛନ୍ ଖାଇବାଟା, ବାପା ବି ସେନେ ଦଉଛନ୍ ଖାଇବାଟା। ହେଲେ ମାଛର ଦେଖା ନାଇଁ ଦେବା, କାଁ ହେଲେ କି ବହୁତ ଭିଡ଼ ରହୁଛେ। ଆଉ ଏଇଟା ଗୋଟେ ଆଜି ଯେନ୍ତା ପିକନିକ୍ ସ୍ପଟ୍ ଦେଖବାର୍ ଲାଗି ସବ୍ ଏଇଟା ବ୍ୟସ୍ତ, କିନ୍ତୁ ମାଛ ବିଲକୁଲ ନାଇଁନ। ତ ଭିଡ଼କୁ ଭିଡ଼। ଇହାଦେ ଆମେ ବକ୍ର ମନ୍ଦିର ଦର୍ଶନ କରି କରି ଇହାଦେ ଜଷ୍ଟ ପଳେଇ ଆସିଲୁ ମାନେଶ୍ୱର ମାନ୍ଧାତା ବାବା ମନ୍ଦିରକେ। ତ ସାହୁ ଫ୍ୟାମିଲି ତରଫରୁ ଏଟା ପହଲା ପିକନିକ୍। ଆଉ ପହଲା ପିକନିକ୍ରେ ମୋର୍ ଝିଅ ଆଜି ମୋର୍ ସାଙ୍ଗେ ଅଛେ। 2023ର best gift for me and my family. ତ ନିଶ୍ଚିତ ଭାବେ ମୋ ଛୁଆକେ ଆଶୀର୍ବାଦ କରିବେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍। ଆଉ ଇହାଦେ ଆମେ ପଳେଇ ଆସିଲୁ ସମ୍ବଲପୁର ମାନେଶ୍ୱର ସ୍ଥିତ ମାନ୍ଧାତା ବାବା ମନ୍ଦିରକେ। ତ ମାନ୍ଧାତା ବାବା, ମାନେଶ୍ୱର ମାନ୍ଧାତା ବାବାଙ୍କର ମନ୍ଦିର ଭିତରକେ ଦର୍ଶନ ଲାଗି ବାବା ମା ଗଲେନ, ଆମେ ବି ଯାଉଛୁ ତାଙ୍କର ଆଗରେ ଆଗରେ। ଦେଖୁନ୍ ମହାବୀର ହନୁମାନଙ୍କର ମନ୍ଦିର। ମନ୍ଦିର ଭିତରକେ ଢୁକୁଛୁ। ମାନ୍ଧାତା ବାବା ମନ୍ଦିର ମାନେଶ୍ୱର। ଟିକେ ଖାଲି ହେଲେନ, କେନ୍ତା ବୋଲେ ସମୟ ଆସିକରି ହେଲାନ 1:30। ତ ମନ୍ଦିର ପୁରା ଖାଲି ଖାଲି, ବଢ଼ିଆ ଦର୍ଶନ ମିଲବାର ବାବାଙ୍କର। ବହୁତ ଥର ଆସିଛେଁ, କିନ୍ତୁ ହେନ୍ତା ସମୟରେ ଆସିଛେଁ ଯେ କମ୍ ଭିଡ଼ ଲାଗୁଛେ, ଆଗ ବହୁତ ଭିଡ଼ ଥିଲେ। ସେ ଗୋଟେ ପୂଜାଟେ ବି ଚାଲିଛେ। ମାନ୍ଧାତା ବାବା ଦେଖୁନ୍, ମାନ୍ଧାତା ବାବା ଦର୍ଶନ କରିପାରିବେ ବାହାରୁ ଥାଇକରି, ଲାଇଭ୍ ଦର୍ଶନ।
स्वाहा नमो नमस्ते हरसे ଶୋଚିଷେ ନମସ୍ତେ ଅସ୍ତୁ ଶିଷ୍ୟାନ୍ୟାସ୍ତେ ସ୍ପନ୍ତୁ ପଞ୍ଚ ହେତୟ ପାବକସ୍ୟ ନମସ୍ତେ ଅସ୍ତୁ ବିଜେତେ।
ଫଟୋ ଉଠାବୋ।
ଆମ ନିନି ସାଙ୍ଗେ ନାନୀ ସାଙ୍ଗେ ସମସ୍ତେ ଇହାଦେ ଦେଖି ଯାଉଛୁ କେଞ୍ଚ ଯେନ୍ଟାକି ଏନୁ ପ୍ରସିଦ୍ଧ ହେ, ସେ ଜାଗା ଦେଖି ଯିମା।
ଫଟୋ ଗୋଟେ ଉଠା, ଭିଡିଓ ନାଇଁ।
କେଞ୍ଚ ମାନେ କଇଁଛ ଦେଖବାର୍କେ ତ ପଲେଇ ଆସିଲୁନ ବନ୍ଧକେ, ହେଲେ ଗୁଟେ ବି କଇଁଛ ନା ଦିଶବାର୍। ତାମାନେ ବହୁତ ଖରାପ ସ୍ଥିତିରେ ଅଛେ ଏ ମନ୍ଦିରଟା। ତ ଭିଡ଼ିଓ ମାଧ୍ୟମରେ ପ୍ରଶାସନକେ ଅନୁରୋଧ କରମି, ଏଟାର କେନ୍ତା ଭଲ ଭାବରେ ଉନ୍ନତିକରଣ ହେଇପାରବା, ବେଷ୍ଟ ପର୍ଯ୍ୟଟନ ସ୍ଥଳୀ ଆମର ସମ୍ବଲପୁରର।
ତଲେ ଥିଆ ଆମେ ତ ତଲୁ ଦେଖେନି ନେଇ ବୋଲଛନ୍, ଦେଖିଏ ଚାଲୁଛେ ଗେଲ ଦେବି।
କେଞ୍ଚଟା ମୁଇଁ ଆପଣଙ୍କୁ ମୋର୍ ଭିଡ଼ିଓ ଜୁମ୍ କରି କରି ଦେଖେଇ ପାରମି। ସିଙ୍ଗଲ ପିସ୍ କଇଁଛ ଦେଖ ବସିଛେ ପୁର୍ନି ପତରରେ,
ହେନୁ କାଣା ଅଛି ଏଟା କାଁ ହେନୁ କାଣା ବାଟ
ପୁର୍ନି ପତରରେ ଦେଖ ମୁଡ ବାହାର କରି ଦେଇ ବସିଛେ ଦେଖ। ବଡ଼ ବଡ଼, ବହୁତ ବଡ଼ ବଡ଼ କେଞ୍ଚ ଥିଲେ ଇନୁ। ପର୍ଯ୍ୟାୟକ୍ରମେ ଏରା ବହୁତ ଖରାପ। ଭିଡ଼ିଓ ମାଧ୍ୟମରେ ଏଇ ଜାଗା ପୁନରୁଦ୍ଧାର କେନ୍ତା ହେଇପାରବା ସେ ଭାବରେ ନିଶ୍ଚିତ ଭାବରେ ଚେଷ୍ଟା କରବାକେ ପ୍ରଶାସନକେ ଅନୁରୋଧ କରୁଛେଁ।
କଇଁଛ ବି କେନ୍ତା ମରବାର
ଫାଇନାଲି ଆମେ ପଳେଇ ଆସିଛୁ ଇହାଦେ ସଂଗ୍ରାମ ହୋଟେଲକେ। ଦେଖିପାରୁଥିବେ ବହୁତ ସାରା ଭିଡ଼ ଇନେ, ଆଉ ବହୁତ ସାରା ଲୋକ ଏନେ ଖାଇବାର୍କେ ଆସିଛନ୍। ଆପଣମାନେ ବି ଆସିବେ ଯେଦିନ ସଂଗ୍ରାମ ହୋଟେଲରେ ଏକା ଖାଇବେ। ସମସ୍ତେ ବସିଲେ ସବୁ ପୁରା ସବୁ ଟୋଟାଲ ବୁକ୍ ହେ। ସବୁ ସାଇଡ୍ ଦେଖୁନ୍ କେନ୍ତା ବୁକ୍ ଅଛେ। ଆସିବେ ସଂଗ୍ରାମ ହୋଟେଲକେ ଆସିବେ ଏକା ଖାଇକିନା ଯିବେ। ବହୁତ ସାରା ଏନ୍ଜୟ କରୁଛନ୍, ମସ୍ତ ବହୁତ ବଢ଼ିଆ ଟେଷ୍ଟି ଫୁଡ୍ ମିଲସି, ସେଥିଲାଗି ଆମେ ବି ଆସିଛୁ। ତ ନେକ୍ସଟ ଫେର୍ ତ ଫାଇନାଲି ଇହାଦେ ଆମେ ବୋଟିଂ ଲାଗି ବାହାରି ସାରିଲୁ। ସମସ୍ତେ ସାଙ୍ଗେ ଅଛନ୍ ଭଞ୍ଜା, ଆରେ ନୂଆ ଚେହେରା ସବ୍ ଜାନବେ।
କାଣା?
ସ୍ପିଡ ବୋଟିଂ କରବାର୍କେ ଯାଉଛୁ ସମସ୍ତେ। ତ ଫାଇନାଲି ଆମେ ବାହାରି ସାରିଲୁନ ସ୍ପିଡ ବୋଟିଂ ଲାଗି। ଢେର ସାରା ମସ୍ତି କରୁଛୁ। ଛାଡ଼ଟା। ଭଞ୍ଜା, ୱାଓ!
ବିଲକୁଲ ଡର ନାଇଁ ଲାଗବା।
ଜଲ୍ଦି ଦେଇଛି, ଡର ଲାଗୁଛି।
ପକେଇ ନେଇଛେ ଡବା।
ଟିକେ ହାଏ ହ୍ୟାଲୋ କରିଦିଅ ଟିକେ ଭଞ୍ଜା, ହାଏ ହାଏ କରିଦିଅ, ହାଏ କରିଦିଅ।
ବିଲକୁଲ ଡର ନାଇଁ ଲାଗବା।
ହଁ ଦୀପ୍ତି, ହାଏ। ସାରିଲୁନ ସ୍ପିଡ ବୋଟିଂ। ତ କେନ୍ତା ଲାଗଲା ଭଞ୍ଜା?
ବହୁତ ବଢିଆ ଲାଗଲା।
ତ ଯେନ୍ ମାନେ ଆସିବେ ହୀରାକୁଦକେ ବସବାର୍ ଲାଗି, କେନ୍ତା କହିବ ତମେ?
ବହୁତ ଥର ଗଏମି।
ଆଉ କେତେ ଥର ବସବ ଆମର ଏଙ୍କି ଆସିବ କେତେ ଥର?
ଦେଖମି ତ ହେଲେ।
ସ୍ପିଡ ବାଲା ବୋଟିଂ ବଢ଼ିଆ ଲାଗଲା ତ?
ବହୁତ ବଢିଆ ଲାଗଲା।
ତ ଦେଖିଲେ ଯେନ୍ତା ଜାଣିଲେ ଭଞ୍ଜାକେ ବହୁତ ବଢ଼ିଆ ଲାଗିছে। ତ ନେକ୍ସଟ ଟାଇମ୍ ଫେର୍ ଆଉ ଗୋଟେ ସ୍ପେଶାଲ ବୋଟିଂ ଲାଗି ବ୍ଲଗ୍ଟେ ବନାମି। ତମର ସଇଲା।